ବେଆଇନ ମେଡ଼ିସିନ ଦୋକାନ ଉପରେ ଡ୍ରଗ୍ସ ବିଭାଗର ଚଢ଼ାଉ। ଆସିଷ୍ଟାଣ୍ଡ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନେତୃତ୍ୱରେ ୪ଜାଣିଆ ଟିମ୍ କଟକ ଜିଲ୍ଲା ସାଲେପୁର ଶଙ୍କରପୁରଠାରେ ବେଆଇନ ଭାବରେ ମେଡ଼ିସିନ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଛନ୍ତି। ଶଙ୍କରପୁର ଅଞ୍ଚଳର ରାଜା ସେଠୀ ଓ ପ୍ରକାଶ କୁମାର ପାଲଙ୍କ ଦୋକାନ ଉପରେ ଚଢ଼ାଉ କରି ବେଆଇନ ଭାବରେ ବିକ୍ରି କରୁଥିବା ଏଲୋପାଥିକ୍ ମେଡ଼ିସିନ ସହିତ ଗର୍ଭପାତ କିଟ୍ ଜବତ କରିଛନ୍ତି। ଏଥିସହିତ ଡ୍ରଗ୍ସର ସାମ୍ପୁଲ ମଧ୍ୟ ସଂଗ୍ରହ କରି ନେଇଛନ୍ତି। ସେସବୁର ମାନ ପରୀକ୍ଷା କରିବା ସହିତ ବିଭାଗ ପକ୍ଷରୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅନୁଯାୟୀ ଆମେ ଜାଣିବାକୁ ପାଇଥିଲୁ ଯେ ଏଠି ସାଲେପୁରର ଏ ଶଙ୍କରପୁର ଏରିଆରେ ସେମାନେ ଅନଲାଇସେନ୍ସ କରିକି ଚଲାଉଛନ୍ତି ମେଡ଼ିସିନ ଏବଂ କିଛି MTP kit ଉପରେ ବି ଆମେ ଖବର ପାଇଥିଲୁ। ପ୍ରାୟ ସବୁ ଆଲୋପାଥିକ୍ ଡ୍ରଗ୍ ଗୁଡ଼ା ଆମେ ସିଜ୍ କରୁଛୁ, ଯେହେତୁ ସେମାନଙ୍କର ଡ୍ରଗ୍ ଲାଇସେନ୍ସ, ସେମାନେ ବିନା ଡ୍ରଗ୍ ଲାଇସେନ୍ସରେ ଅପରେଟ୍ କରୁଥିଲେ। କୌଣସି ପ୍ରକାର ମାନେ ସେଲ୍ ଆଉ ପରଚେସ୍ ରିଲେଟେଡ଼ ତାଙ୍କ ପାଖରେ ଡକୁମେଣ୍ଟ କିଛି ନଥିଲା। ସେଇ ଆଧାରରେ ଆମେ ସିଜର କରିଛୁ।